ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ଲଘୁଚାପ କ୍ଷେତ୍ର ସକ୍ରିୟ ପ୍ରଭାବରେ ଆଜିଠୁ 5 ଦିନ ଯାଏଁ ବୌଦ୍ଧ, ନୟାଗଡ଼, କନ୍ଧମାଳ, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ସସ୍ପେନ୍ସ ଉପରୁ ହଟୁଛି ପରଦା। ଯୁକ୍ତ 3 ଶେଷ ବର୍ଷର 3 ସିନିୟର ଛାତ୍ରୀଙ୍କୁ ଚିହ୍ନଟ କରିଛି ପୋଲିସ। ଏଯାଏଁ 100 ଜଣକୁ ପଚରାଉଚରା, ହଷ୍ଟେଲର ସିସିଟିଭି ଯାଞ୍ଚ। ଆମେରିକାରେ ଗର୍ଜିଲା ବନ୍ଧୁକ। ଫ୍ରିଡମ୍ ଡେ ପରେଡ୍ରେ ଦୁର୍ବୃତ୍ତର ଗୁଳିମାଡ଼ରେ ରକ୍ତରଞ୍ଜିତ ହେଲା ଚିକାଗୋ ହାଇଲାଣ୍ଡ ପାର୍କ। 6 ଜଣଙ୍କର ମୃତ୍ୟୁ, 24ରୁ ଅଧିକ ଆହତ। ଆତତାୟୀକୁ ଗିରଫ କରି ପୋଲିସର ତଦନ୍ତ। ଚଳିତ ବର୍ଷ ଆମେରିକାରେ ହୋଇଛି 309 ଗୁଳିକାଣ୍ଡ। 32କୁ ବଢ଼ିବ ନାଟୋ ସଦସ୍ୟ ରାଷ୍ଟ୍ର ସଂଖ୍ୟା। ବିଧିବଦ୍ଧ ଭାବେ ସାମିଲ ହେବେ ସ୍ୱିଡେନ ଏବଂ ଫିନଲାଣ୍ଡ। ମିଶ୍ରଣ ରାଜିନାମାରେ ଆଜି ସ୍ୱାକ୍ଷର କରିବେ। ଏପଟେ ୟୁକ୍ରେନର ଯୁଦ୍ଧଗ୍ରସ୍ତ ବୋରୋଡିଆଙ୍କା ଓ ବୁଚା ସହର ବୁଲି ଦେଖିଲେ ସ୍ୱିଡେନ ପ୍ରଧାନମନ୍ତ୍ରୀ। ଏଜବାଷ୍ଟନ ଟେଷ୍ଟରେ ଦୃଢ଼ ସ୍ଥିତିରେ ଇଂଲଣ୍ଡ। ଶେଷ ଦିନରେ ମ୍ୟାଚ୍ ଜିତିବାକୁ ଘରୋଇ ଟିମ୍କୁ 119 ରନ୍ ଦରକାର। ଜୋଏ ରୁଟ୍ ଏବଂ ବେରେଷ୍ଟ୍ରୋ ଅପରାଜିତ ଅର୍ଦ୍ଧଶତକ।